ତାଙ୍କର ହାତ ଥରିଲାଣି, ତାଙ୍କୁ ଇଞ୍ଜେକ୍ସନ ଦେଇ ବଞ୍ଚିଆ ହେଇକି ରଖାହେଇଛି। ୟା ପରେ ପରେ ତାଙ୍କୁ ମାରି ଦିଆଯିବ। 5T ସରକାରରେ ଯେଉଁ ସବୁ ଚାଲିଛି, ଉପର ଚକଚକ, ଭିତର। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଭଳିଆ ଷ୍ଟାର କ୍ୟାମ୍ପେନରରେ ବୁଲିବା, ୟାର ଅର୍ଥ କ'ଣ? ପିପିଲି ଡେଲାଙ୍ଗରେ ଯେଉଁ ବିଧାୟକ ଅଛନ୍ତି, ସେ ଯେମିତି କହନ୍ତି ଲୋକ ଗୋଟେ ଅଯୋଗ୍ୟ, ମୁଁ ଗୋଟେ ପୁଅ ଜନ୍ମ କରିଛି ଅଯୋଗ୍ୟ ମୂଳା ଭଳି, ସେ ବିଧାୟକ ଜଣେ ଅଯୋଗ୍ୟ ମୂଳା, ସେ ବିଧାୟକ ଜଣେ ଅଯୋଗ୍ୟ ମୂଳା। ଇଏ ପିପିଲି ନିର୍ବାଚନ ମଣ୍ଡଳୀର ରୁଦ୍ର ମହାରଥୀ ଗତ ଉପନିର୍ବାଚନରେ ସେ ପ୍ରାର୍ଥୀ ହେବାକୁ ଆସିଲେ। ଯେତେବେଳେ ଉପନିର୍ବାଚନ ଚାଲିଥିଲା, ଉପନିର୍ବାଚନରେ ଆମର ପାଣ୍ଡିଆନର ଚକ୍ରାନ୍ତରେ ଯିଏ କଂଗ୍ରେସ ପ୍ରାର୍ଥୀ ଥିଲା ତାକୁ ମାରି ଦିଆଗଲା, ତାକୁ ମର୍ଡର କରିଦିଆଗଲା ମେଡ଼ିକାଲରେ। ତେଣୁ ଯେତେବେଳେ ଦେଖିଲେ ମାହୋଲ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଗଲାଣି, ତେଣୁ ଯେନତେନ ପ୍ରକାର ଉପାୟରେ ତାକୁ ମୃତ୍ୟୁବରଣ କରାଇଦେଲେ। କରାଇଦେବା ପରେ ନିର୍ବାଚନକୁ ଘୁଞ୍ଚାଇ ଦେଲେ। ଘୁଞ୍ଚାଇ ଦେବା ପରେ ଯେଉଁ ସରକାରୀ ଦଳର ବିଧାୟକ ମନ୍ତ୍ରୀମାନେ ଗୋଟେ ଗୋଟେ ପଞ୍ଚାୟତରେ ଡେରା ପକେଇ ରହି ଯେଉଁ ତାଙ୍କୁ 4 ମାସ 5 ମାସ ଗ୍ୟାପ୍ ମିଳିଲା, ସେ ଗ୍ୟାପ୍ ଭିତରେ ପଇସା ପତ୍ର ଦେଇ ଲୋକଙ୍କୁ କ୍ୟାପଚର କରିକି ରଖିଲେ। କିନ୍ତୁ 2019 ମସିହାରେ ଏଠି ଭାରତୀୟ ଜନତା ପାର୍ଟି 72,700 ଭୋଟ ପାଇଥିଲା। ଉପନିର୍ବାଚନରେ ସେଇଟା 76,000 ଭୋଟକୁ ଚାଲିଗଲା, ଯେଉଁଟାକି ଭାରତୀୟ ଜନତା ପାର୍ଟି ଏଠି ଜିତିଥାନ୍ତା। କଂଗ୍ରେସର ଯେଉଁ 12,000 ଭୋଟ ତାକୁ ସେମାନେ କିଣିନେଲେ। କଂଗ୍ରେସ ପ୍ରାର୍ଥୀ ମରିଯିବା ପରେ କଂଗ୍ରେସ ଲୋକ ଦୁର୍ବଳ ହେଇଗଲେ, ସେମାନେ ତାଙ୍କୁ କିଣିନେଲେ, ଯାହାଫଳରେ କି କଂଗ୍ରେସ ପାଇଲା ଗୋଟେ ସରପଞ୍ଚର ଭୋଟ। ଗୋଟେ ପଞ୍ଚାୟତରେ ଗୋଟେ ସରପଞ୍ଚ 3000 ପାଉଛି, କଂଗ୍ରେସ ପାଉଛି 3000 ଗୋଟେ ନିର୍ବାଚନ ବେଳେ। ଏହା ଗୋଟେ ହାସ୍ୟାସ୍ପଦ କଥା। କଂଗ୍ରେସର କିଛି ଅଛି? ଗୋଟେ ପୋଷ୍ଟର କୋଉଠି ଅଛି? ଗୋଟେ ବ୍ୟାନର କୋଉଠି ଅଛି? ଗୋଟେ ଷ୍ଟିକର କୋଉଠି ଅଛି? କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଛି, ସେ ପ୍ରାର୍ଥୀ କେହି ଚିହ୍ନନ୍ତିନି। ସେ ଆମର କଂଗ୍ରେସର ଯେଉଁ ସଭାପତି ଶରତ ପଟ୍ଟନାୟକ, ତାଙ୍କ ଘର ଓଳିଆ ଲୋକ ସେ, ତେଣୁ ତାକୁ ପ୍ରାର୍ଥୀ କରିଦେଲେ। ଯଦି ନିଶିକାନ୍ତ ମିଶ୍ରକୁ ପ୍ରାର୍ଥୀ କରିଥାନ୍ତେ, କିଛିଟା ପ୍ରଭାବ ପଡ଼ିଥାନ୍ତା, 10 12 ହଜାର 15 ହଜାର ଭୋଟ ସେ ପାଇଥାନ୍ତେ। ତେଣୁ କଂଗ୍ରେସର ଯେଉଁ ପ୍ରାର୍ଥୀ ହେଲେ ସେ ଜ୍ଞାନରଞ୍ଜନ ପଟ୍ଟନାୟକ, ସେ ଭୋଟ 3000 ପାଇବା କଷ୍ଟ ହେବ ମୋଟେ। ତାକୁ ଲୋକ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। 5T ସରକାରରେ ଯେଉଁ ସବୁ ଚାଲିଛି, ଉପର ଚକଚକ, ଭିତର ଫଙ୍କା, ବିନାଶ କରୁଛନ୍ତି ଇଏ ଓଡ଼ିଶାର ଜନସାଧାରଣ ମାନେ। ଯଦି ଏ ସରକାର ପରିବର୍ତ୍ତନ କରିବେ, ତାହେଲେ ଇଏ କର୍ପୋରେସନ କରିଦେବ ପାଣ୍ଡିଆନ, ଏ ସାରା ଓଡ଼ିଶାକୁ କର୍ପୋରେସନ କରିଦେବ, ଆଉ ନିର୍ବାଚନ ମୋଟେ ହବ ନାହିଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଭଳିଆ ଷ୍ଟାର କ୍ୟାମ୍ପେନରରେ ବୁଲିବା, ୟାର ଅର୍ଥ କ'ଣ? ୟା ପଛରେ କ'ଣ ରହସ୍ୟ ଅଛି? ତାଙ୍କର ହାତ ଥରିଲାଣି, ତାଙ୍କୁ ଇଞ୍ଜେକ୍ସନ ଦେଇ ବଞ୍ଚିଆ ହେଇକି ରଖାହେଇଛି। ୟା ପରେ ପରେ ତାଙ୍କୁ ମାରି ଦିଆଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।